ଛେଲାଗଡ ପଞ୍ଚାୟତରେ ଜନ ଅଭିଯୋଗ ଶୁଣାଣୀ। ଗଜପତି ଜିଲ୍ଲା ରା.ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଲାଗଡ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ୪ ଗୋଟି ପଞ୍ଚାୟତ ତଥା ଛେଲାଗଡ, ଛେଳିଗଡ, ମହେନ୍ଦ୍ରଗଡ଼ ଓ ଡାବରାଗୁଡା ଗ୍ରାମପଞ୍ଚାୟତରୁ ଆସିଥିବା ୧୧୦ ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ୭୦ଟି ବ୍ୟକ୍ତିଗତ ଏବଂ ୪୦ଟି ଗୋଷ୍ଠୀଗତ ଅଭିଯୋଗ ମଧ୍ୟରୁ ୫ ଗୋଟି ବ୍ୟକ୍ତିଗତ ସମସ୍ୟାର ତୁରନ୍ତ ସମାଧାନ ହୋଇଥିଲା। ସମସ୍ୟା ମଧ୍ୟରେ ରାସ୍ତା, ନେଟଓ୍ବାର୍କ ସେବା, ବିଦ୍ୟୁତ ଯୋଗାଣ ଓ ବାତ୍ୟା ମନ୍ଥାର କ୍ଷତିପୂରଣ ଦାବି ପରି ଅଭିଯୋଗ ଆସିଥିବା ଜଣାପଡ଼ିଛି। ସମସ୍ତ ବିଭାଗୀୟ ଅଧିକାରୀ କର୍ମଚାରୀ ଉପସ୍ଥିତ ରହି ସମସ୍ୟା ଗୁଡ଼ିକର ସମାଧାନ ଲାଗି ଚେଷ୍ଟା କରାଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ବ ମୁନିନ୍ଦ୍ର ହୋନ୍ନାଗା, ସ୍ଥାନୀୟ ବିଡିଓ ଲରିମନ ଖୋଡସେଲ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣଶବର, ଜିଲ୍ଲାପରିଷଦ ଯମୁନା ଦଳ ବେହେରା, ଦଣ୍ଡପାଣି ବଡମୁଣ୍ଡି ପ୍ରମୁଖ ମଞ୍ଚାସୀନ ରହି ଅଞ୍ଚଳବାସୀଙ୍କ ଅଭିଯୋଗ ଗୁଡ଼ିକର ଶୁଣାଣି କରିଥିଲେ।
ଆଜି ଆମର ଛେଲାଗଡ ଗ୍ରାମପଞ୍ଚାୟତରେ ଜନଶୁଣାଣି ଅଭିଯୋଗ ଥିଲା, ଯେଉଁ ଆମ ସମସ୍ତ ଛେଲାଗଡ ଗ୍ରାମପଞ୍ଚାୟତର ଅଞ୍ଚଳବାସୀ ଯାହା ଆବଶ୍ୟକ ଅଛି ତାହାକୁ ଆଜି ଜନଶୁଣାଣିରେ ଆଉ ଦାବି କରିଛନ୍ତି। ମୁଖ୍ୟ ଅଭିଯୋଗ ହେଲା ଆମର ମନ୍ଥା ବାତ୍ୟାରେ ଯେଉଁ ଗାଁ ଗଣ୍ଡାରେ ଯେଉଁ ରାସ୍ତାର ଅବସ୍ଥା ଆଉ କହିଲେ ଦିନ ନ ସରେ। 108 ଆମ୍ବୁଲାନ୍ସ ଯାଇପାରୁନି, ଜନନୀ ସୁରକ୍ଷା ଆମ୍ବୁଲାନ୍ସ ବି ଯାଇପାରୁନି। ମା' ମାନେ ବହୁତ ହଇରାଣ ହେଉଛନ୍ତି, ଜ୍ୱର ହେଲେ ବି ହଇରାଣ ହେଉଛନ୍ତି, ପରିସ୍ଥିତି ବହୁତ ଭୟାବହ। କ୍ଷୟକ୍ଷତି ମଧ୍ୟ ଆଜି ପର୍ଯ୍ୟନ୍ତ ମନ୍ଥା ବାତ୍ୟାରେ ଯେଉଁମାନେ କ୍ଷୟକ୍ଷତି ହେଇଛନ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ ପାଇପାରି ନାହାନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଗଣମାଧ୍ୟମ ଦ୍ୱାରା ଛେଲାଗଡ ଏରିଆରେ ଯଦି କ୍ଷୟକ୍ଷତି ନ ଦିଆଯାଏ ଆଗାମୀ ଦିନରେ ଜନସାଧାରଣ ଆନ୍ଦୋଳନରେ ଆଗକୁ ନେବେ। ଆଜି ମୁଖ୍ୟ ଆମର ଜନଶୁଣାଣି ଥିଲା ଯେ ରାସ୍ତାଘାଟର ଅସୁବିଧା ଆପଣମାନେ ଯାଉ ଜାଣିଥିବେ, ଛେଲାଗଡ ଆମର ମୁଖ୍ୟ ରାସ୍ତା NH ଠାରୁ ମକାପଦା ଛକ ଠାରୁ ହେଡ଼କ୍ୱାର୍ଟର ଛେଲାଗଡ ପର୍ଯ୍ୟନ୍ତ ଆଣ୍ଟେ ନାକି ଖାଲ ହେଇଛି, ଆଣ୍ଟେ ନାକି ମାପି ମାପି ଆଣ୍ଟୁଟେ ନାକି ଖାଲ ହେଇଛି। ପ୍ରଶାସନର ନିଦ ନାହିଁ, ହଜି ଯାଇଛି ଭଳିଆ ରହିଛନ୍ତି। ହେତୁ ସେତୁ ବି ପଡ଼ୁନି ଯେ ଛେଲାଗଡ ଏରିଆରେ 2ଟା ପଞ୍ଚାୟତ ଅଛି ବୋଲି ଜାଣିପାରିନାହାନ୍ତି। ଏ ଅଞ୍ଚଳବାସୀ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମୁଖ୍ୟ ରାସ୍ତା ଯେଭଳି ଠିକ୍ ହେବ ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଛେଲାଗଡ ଛକଠାରୁ ଛେଲାଗଡ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଠିକ୍ ଭାବେ ରାସ୍ତା କରିବାକୁ ପଡ଼ିବ। ଆଗାମୀ ଦିନରେ ଜନସାଧାରଣ ଉତ୍ତେଜନା ହେଇପାରିବେ।
ଗ୍ରାମ ପଞ୍ଚାୟତ ଯେଉଁ ଜଏଣ୍ଟ ଗ୍ରିଭାନ୍ସର ଶୁଣାଣି ହେଇଥିଲା, ସେଥିରେ ଟୋଟାଲ ଆମେ 110ଟା ଗ୍ରିଭାନ୍ସ ପାଇଛୁ। ତା ମଧ୍ୟରୁ କମ୍ୟୁନିଟି ଗ୍ରିଭାନ୍ସ ହେଉଛି 70ଟା ଆଉ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ 40ଟା। ଏ 110ଟା ମଧ୍ୟରୁ 3ଟା ଆମର ଫାଇନାନ୍ସିଆଲ ପାଇଁ ଆସିଛି, ଆଉ ସେଇଟା ଆମେ କନସିଡର କରିବା ପାଇଁ ବର୍ତ୍ତମାନ ନେଇଛୁ।
ଆଜି ସ୍ପଟରେ କିଛି ସମାଧାନ ହେଇନି?
ସ୍ପଟରେ କିଛି ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଗୁଡ଼ାକ କେତେଟା ସମାଧାନ ହେଇଛି, ଆଉ କମ୍ୟୁନିଟିର କିଛି ବି ସମାଧାନ ହେଇଛି, ଯୋଉଟାକି ଆଗ ପୂର୍ବ ଥର ସେଗୁଡ଼ାକ ସେମାନେ ଦେଇଥିଲେ, ଆଉ ସେ ଭିତରୁ ଆମେ ଅଲରେଡ଼ି ତାର ଗ୍ରିଭାନ୍ସର ଆମେ ଆକ୍ସନ୍ ନେଇଯାଇଛୁ, ଆଉ ତେଣୁ ସେ ସମାଧାନ ହେଇଯାଇଛି।
ସାର୍, ଅନେକ ଥର ମଧ୍ୟ ଆଗରୁ ଅଭିଯୋଗ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୋଉମାନଙ୍କର ସମସ୍ୟାର ସମାଧାନ ହେଇନି, ଯୋଉଟାକି MGNREGA କଥା କହୁଛି, ତ ସେ ଉପରେ କଣ କହିବେ?
ଆଗରୁ ଯେଉଁମାନଙ୍କର ଗ୍ରିଭାନ୍ସ ଦେଇଥିଲେ ସମାଧାନ ହେଇନି, ସେଭଳିଆ ଆମ ପାଖକୁ ବର୍ତ୍ତମାନ ତ ଆସିନଥିଲା। ଆଜି ଯାହା ଆସିଛି ନୂଆ ନୂଆ ଗ୍ରିଭାନ୍ସ ହିସାବରେ ଆସିଛି।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।